ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି ଏକ ବଡ଼ ରିପୋର୍ଟ। ଡିସେମ୍ବର ଆଗରୁ ଭାରତରେ ମିଳିପାରିବ ନାହିଁ ରୁଷୀୟ ଟିକା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୂର୍ବ ଘୋଷଣା ମୁତାବକ ରୁଷିଆର ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ବିକଶିତ ଏକ କୋଭିଡ ଟିକାର ଲୋକାର୍ପଣ ହୋଇଯାଇଛି। ଏହାକୁ ନେବା ପାଇଁ ହିତାଧିକାରୀଙ୍କ ପଞ୍ଜୀକରଣ ସହ ଏହାର ବ୍ୟବସାୟିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ସ୍ପୁଟନିକ୍ ଭି ନାମକ ଉକ୍ତ ଟିକା ଆଗାମୀ 2 ସପ୍ତାହ ଭିତରେ ବଜାରରେ ଉପଲବ୍ଧ ହେବ ବୋଲି ରୁଷୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ତେବେ ଏତେ ଶୀଘ୍ର ମହାମାରୀ କୋଭିଡ-19 ପାଇଁ ପ୍ରଯୁଜ୍ୟ ଟିକାଟିଏ ହାତ ପାହାନ୍ତାରେ ମିଳିଯିବା ଖବର ଯେତିକି ଉତ୍ସାହପ୍ରଦ, ଏହାର ଫଳପ୍ରଦତା ଭାବିଲା ବେଳକୁ ମନରେ ସେତିକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କାରଣ ତୃତୀୟ ବା ଚୂଡ଼ାନ୍ତ ପର୍ଯ୍ୟାୟ ମାନବ ଶରୀରରେ ଉକ୍ତ ଟିକାର ନୈଦାନିକ ପରୀକ୍ଷଣ ସରିବା ଆଗରୁ ଏହାକୁ ଏପରି ତରବରିଆ ଭାବେ ଲୋକାର୍ପିତ କରାଯାଇଥିବା ଆଲୋଚନା କରାଯାଉଛି। ତେବେ ରୁଷିଆ ବାହାରେ ଏହାର ଉପଲବ୍ଧି ପାଇଁ ଅନେକ ପ୍ରତିବନ୍ଧକ ରହିଛି। ଏ ପରିପ୍ରେକ୍ଷୀରେ କୌଣସି ପ୍ରକାର କୋଭିଡ-19 ଟିକାକୁ ଚାତକ ପରି ଚାହିଁ ବସିଥିବା ଜନବହୁଳ ଭାରତରେ ଏହି ସ୍ପୁଟନିକ୍ ଭି କେବେ ମିଳିପାରିବ, ତାହା ହିଁ ଆଲୋଚ୍ୟର ବିଷୟ ହୋଇଛି। ତେବେ ସୂଚନା ଥାଉ କି ଭାରତରେ ଏହି ଟିକାର ବ୍ୟବହାର ଉଦ୍ଦେଶ୍ୟରେ ଆବଶ୍ୟକ ସରକାରୀ ଅନୁମୋଦନ ମିଳିବା ପାଇଁ ଦୁଇଟି ଉପାୟ ରହିଛି। ପ୍ରଥମତଃ, ଦେଶରେ କୌଣସି ଔଷଧ ପ୍ରୟୋଗର ଜରୁରୀକାଳୀନତାକୁ ବିଚାର କରି ଦେଶର ଶୀର୍ଷ ଭେଷଜ ନିୟନ୍ତ୍ରକ ଉକ୍ତ ଟିକାକୁ ସ୍ୱତନ୍ତ୍ର ଅନୁମତି ଦେଇପାରିବେ। ମାତ୍ର ସେଭଳି ସମ୍ଭାବନା ନାହିଁ, କାରଣ ତାହା କେବଳ ନିର୍ଦ୍ଦିଷ୍ଟ ବର୍ଗର ଗୁରୁତର ରୋଗୀଙ୍କ ପାଇଁ ପ୍ରଯୁଜ୍ୟ, କୌଣସି ଟିକା ପାଇଁ ନୁହେଁ। ଏହି ପ୍ରକ୍ରିୟାରେ ଭାରତରେ ଗୁରୁତର କୋଭିଡ ରୋଗୀଙ୍କୁ ରେମଡେସିଭିର ଔଷଧ ପ୍ରୟୋଗ ପାଇଁ ଅନୁମତି ମିଳିଛି। ତେଣୁ ଦ୍ୱିତୀୟ ପ୍ରକ୍ରିୟାରେ ହିଁ ଭାରତରେ ସ୍ପୁଟନିକ୍ ଭିର ବ୍ୟବହାର ପାଇଁ ଅନୁମତି ମିଳିପାରେ। ଏଥିପାଇଁ ଏହାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ଶରୀରରେ ନୈଦାନିକ ପରୀକ୍ଷଣ ପାଇଁ ଏଠାରେ କରିବାକୁ ପଡ଼ିବ। କାରଣ ରୁଷିଆରେ ତାହାର ଫଳାଫଳ ଯାହା ହେଉଥାଉ ନା କାହିଁକି, ଆମ ପରିବେଶରେ ଏହା ଫଳପ୍ରଦତା ପରଖିବାକୁ ହେବ। ଏହି ପ୍ରକ୍ରିୟାକୁ ବର୍ତ୍ତମାନ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଦ୍ୱାରା ବିକଶିତ କୋଭିସିଲ୍ଡ ନାମକ ଟିକା ପାଇଁ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅନୁପାଳନ କରୁଛି। ଭାରତରେ ରୁଷିଆ ଟିକା ପ୍ରୟୋଗ ପାଇଁ ପ୍ରଥମେ ଗାମାଲେୟା ଇନଷ୍ଟିଚ୍ୟୁଟ୍ ସହ ମିଶି କୌଣସି କମ୍ପାନୀ ଏଠାରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ପାଇଁ ଅନୁମତି ଲୋଡ଼ିବ। ଆବଶ୍ୟକ ଦସ୍ତାବିଜ ପ୍ରସ୍ତୁତ ହେବା ପରେ ପରୀକ୍ଷଣ ପାଇଁ ଅତି କମରେ 2ରୁ 3 ମାସ ଲାଗିବ। ଏବେଠାରୁ ଲାଗିଲେ ଆଗାମୀ ନଭେମ୍ବର ବେଳକୁ ଫଳାଫଳ ନିଶ୍ଚିତ ମିଳିଯିବ। ତେବେ ତାହାପରେ ଏଠାରେ ଟିକାର ପ୍ରସ୍ତୁତି ଓ ବିତରଣ ପାଇଁ ଯାହା ସମୟ ଲାଗିବ। ଏପରି ଭାବେ ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା ଆଗାମୀ ବର୍ଷ ପ୍ରାରମ୍ଭରେ ଭାରତରେ ସ୍ପୁଟନିକ୍ ଭିର ସର୍ବସାଧାରଣ ବ୍ୟବହାର ଆଶା କରାଯାଇପାରେ। ମାତ୍ର ଏଠାରେ ଉକ୍ତ ଟିକାର ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ପାଇଁ ବର୍ତ୍ତମାନ ସୁଦ୍ଧା କେହି ଜଣେ ବି ଅନୁମତି ଲୋଡ଼ି ନଥିବା ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଡିସେମ୍ବର ଆଗରୁ ଭାରତରେ ମିଳିପାରିବ ନାହିଁ ରୁଷୀୟ ଟିକା। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.